ଖରାଦିନେ ଖୋଲିଲାନି କଲମା, ଛତିଶଗଡ଼ ଶୋଷି ନେଲା ପାଣି। ଗୋଟିଏ ପଟେ ଛତିଶଗଡ଼ରେ ଛଳଛଳ ପାଣି ତ ଅନ୍ୟପଟେ ଓଡ଼ିଶା ଶୁଖିଲା। ପ୍ରତିବର୍ଷ ପରି ବର୍ଷା ଦିନରେ ଚାଲ୍ ବଦଳାଇଲା ଛତିଶଗଡ଼। ଏଥର କଲମା ସମେତ ଅନ୍ୟ ବ୍ୟାରେଜଗୁଡ଼ିକ ଖୋଲିବାକୁ ଆରମ୍ଭ ହେଲାଣି ମସୁଧା। ଛତିଶଗଡ଼ର ଏହି ଷଡ଼ଯନ୍ତ୍ର ଯୋଗୁଁ ବର୍ଷା ଦିନରେ ପୁଣି ଥରେ ବନ୍ୟାରେ ବୁଡ଼ିବ ଓଡ଼ିଶା। ୧୫ଟି ଜିଲ୍ଲା ପ୍ରଭାବିତ ହେବା ନେଇ ଆଶଙ୍କା ଦେଖାଦେଇଛି। ଶେଷଥର ପାଇଁ ଦୁଇ ରାଜ୍ୟ ଭିତରେ 2020 ମସିହା ଅଗଷ୍ଟ 4 ତାରିଖରେ ସବକମିଟି ବୈଠକ ବସିଥିଲା। 2 ବର୍ଷ ହେଲା ବୈଠକ ବସିନଥିବାରୁ ଗତ ମେ 19 ତାରିଖରେ 13ତମ ସବକମିଟି ବୈଠକ ପାଇଁ ଓଡ଼ିଶା ସରକାର ପୁଣି ଛତିଶଗଡ଼କୁ ଚିଠି ଲେଖିଛନ୍ତି। ହେଲେ ଛତିଶଗଡ଼ର ଖାତିର ନାହିଁ। ଏହା ପୂର୍ବରୁ ଗତବର୍ଷ ଜୁନ୍ 18, ଜୁଲାଇ 30 ଓ ସେପ୍ଟେମ୍ବର 28ରେ ବି ଚିଠି ଲେଖାଯାଇଥିଲା। କୌଣସି ଚିଠିର ଜବାବ ନ ରଖି ପୁଣି ମହାନଦୀ ମହାଷଡ଼ଯନ୍ତ୍ର ପାଇଁ ଯୋଜନା କରୁଛି ଛତିଶଗଡ଼।
ସେଇଟା ତ ଆମେ ଡିସ୍କସନ୍ ତାଙ୍କର ରହୁଛି। ଆମେ ବି ତାଙ୍କୁ ଚିଠି କରିଛୁ ଯେ ଜଏଣ୍ଟ ଇନ୍ସପେକ୍ସନ୍, ଜଏଣ୍ଟ ମିଟିଂ କରିବା ପାଇଁ। ସେମାନଙ୍କର ଆସିନି। ଯଦି ଆସିଲା ବି ମିଟିଂ ଆଗକୁ ହେବ। ଏଇକିରି ଆମେ ୱାଚ୍ ରହିବୁ, ପ୍ଲସ୍ ତାଙ୍କ ସହିତ ବି କଥାବାର୍ତ୍ତା, ଆମର ଯେଉଁ ଅଛନ୍ତି କାଉଣ୍ଟର ପାର୍ଟ ମହାନଦୀ ଚିଫ୍ ଇନ୍, ସିଏ ମାନେ ୱାଚ୍ରେ ରହିବେ।
ହୀରାକୁଦର ଜଳଧାରଣା କ୍ଷମତା 630 ଫୁଟ। ତେବେ 623 ଫୁଟ ଟପିଲେ ବିପଦ ସଂକେତ। ଏପରି ସ୍ଥିତିରେ ବର୍ଷା ଋତୁରେ ଛତିଶଗଡ଼ ଯଦି କଲମାର କେବଳ 5ରୁ 6ଟି ଗେଟ୍ ଖୋଲେ, ତେବେ ଓଡ଼ିଶାରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିବ। ପ୍ରଶାସନିକ ସ୍ତରରେ ଛତିଶଗଡ଼ କୌଣସି ହସ୍ତକ୍ଷେପ କରୁନାହିଁ କି ଟ୍ରିବ୍ୟୁନାଲ ବି କିଛି ଠୋସ୍ ଅର୍ଡର ଦେଉନାହାନ୍ତି, ଯାହା ବାରମ୍ବାର ଓଡ଼ିଶା ପାଇଁ ସମସ୍ୟା ସୃଷ୍ଟି କରୁଛି।
କେତେ ହେବ ଆକଳନ କରିପାରିବେନି ମୌସୁମୀ। ତେଣୁ ଆଗରୁ ବର୍ତ୍ତମାନ ପାଣି ଖଲାସ କରିବେ। ଯେଉଁଟା ଆମର କାଲମାରେ ଯେଉଁ 50 million cubic metre of water ଥିଲା, ସିଏ ଯେଉଁଟା ପୁରା ସବୁତକ 67 ଗେଟ୍ ବନ୍ଦ କରିଥିଲେ, ବର୍ତ୍ତମାନ ସେ ଖୋଲିଦେବେ। କାରଣ କେତେ ବର୍ଷା ହେବ ସେ ଜାଣିପାରିବେନି। ତେଣୁ ବର୍ତ୍ତମାନ ଯଦି ବର୍ତ୍ତମାନ ଫୁଲ୍ ଅଛି, ବର୍ତ୍ତମାନ ପାଣି ଫୁଲ୍ କରି ରଖିଛନ୍ତି ନା, ତେଣୁ ପାଣି ଛାଡ଼ିଦେବେ। ତ ଏମିତି କରି ସେ ବଡ଼ ହଇରାଣ କରିବେ ଆମକୁ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ଉଚିତ। କିଛି ନହେଲେ ଟେଲିଫୋନ୍ଟେ କରନ୍ତୁ ଏବଂ କହନ୍ତୁ ଯେ କଲମା ବ୍ୟାରେଜରେ ଯେଉଁ 66ଟା ଗେଟ୍ ବନ୍ଦ କରାଯାଇଛି, କିଛି ଗେଟ୍ ଖୋଲନ୍ତୁ, ମିନିମମ୍ 5ଟା ଗେଟ୍ ଖୋଲନ୍ତୁ। ଇଏ ହେଉଛି ଏକ ନମ୍ବର। ଦୁଇ ନମ୍ବର ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ସ୍ତରରେ କଥାବାର୍ତ୍ତାର ବେଶୀ କିଛି ଫଳ ମିଳିବ ନାହିଁ।
ସବକମିଟି ବୈଠକ ବସିଲେ ହୀରାକୁଦର ରୁଲ୍ କର୍ଭ, ବନ୍ଧର ସ୍ଥିତି ଓ ମହାନଦୀ ଉପରମୁଣ୍ଡରେ ଥିବା ଜଳଭଣ୍ଡାର ପରିଚାଳନାର ଏସ୍ଓପି ସମ୍ପର୍କରେ ଆଲୋଚନା ହୋଇପାରିବ। ଏପରିକି ଆଗକୁ ଛତିଶଗଡ଼ ନିର୍ମାଣ କରିବାକୁ ଯାଉଥିବା ବ୍ୟାରେଜ କଥା ବି ଜଣାପଡ଼ିବ। ହୁଏତ ଏଥିପାଇଁ ସବକମିଟି ବୈଠକକୁ ଛତିଶଗଡ଼ ଅଣଦେଖା କରୁଥିବା ନେଇ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।